ଇହାଦେ ସାରା ଓଡ଼ିଶାରେ ଶୋକର ଛାୟା ଖେଲି ଯାଇଛେ, କାଏଁ ଯେ କି ସାରା ଓଡ଼ିଶାବାସୀ ଗୁଟେ ରିଏଲ ଟ୍ୟାଲେଣ୍ଟକେ ହରାଲେ, ଗୁଟେ ହୀରାକେ ହରାଲେ। ଆପଣମାନେ ସମସ୍ତେ ଜାନିଛନ୍, ବଲାଙ୍ଗୀର ଜିଲ୍ଲାରେ ଜନ୍ମ ହେଇକରି ସାରା ଓଡ଼ିଶାରେ ସଙ୍ଗୀତ ଜଗତରେ ରାଜ କରିଥିଲେ ସ୍ୱର୍ଗତ ହ୍ୟୁମାନ ସାଗର। ଆଉ ତାଙ୍କର ଶରୀର ଅସୁସ୍ଥ ରହିଥିଲା। ଅସୁସ୍ଥ ହେବାରନୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ହସ୍ପିଟାଲରେ ତାଙ୍କର ନିଧନ ହେଇଗଲା। ତାଙ୍କର ନିଧନ ହେବାରନୁ ତାଙ୍କର ଯେତ୍କି ବି ପ୍ରଶଂସକ ରହିଛନ୍, ତାଙ୍କୁ ଭଲ ପାଉଥିବାର ଲୋକ ରହିଛନ୍, ତାଙ୍କର ସଙ୍ଗୀତ ଶୁନିକରି ନିଜର ମନକେ ବୁଝଉଥିବାର ଯେତେ ଲୋକ ରହିଛନ୍, ଇହାଦେ ସମସ୍ତେ ଦୁଃଖେ ରହିଛନ୍। ଟିମ୍ ମୋର୍ ସମିୟା ତରଫରୁ ସଙ୍ଗୀତ ଜଗତର ବାଦଶାହ ସ୍ୱର୍ଗତ ହ୍ୟୁମାନ ସାଗର ଆଜ୍ଞାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯେହେତୁ ସେ ଆମର ଇ ଅଞ୍ଚଳର ହେଇକରି ସାରା ଓଡ଼ିଶାରେ ରାଜ କରିଛନ୍, ଲୋକଙ୍କୁ ତାଙ୍କର ଗୀତ ଦ୍ୱାରା ମନ ଜିତିଛନ୍। ଆଉ ସେ ଯେତେବେଲେ ସ୍ୱର୍ଗବାସ ହେଲା ତାଙ୍କର, ସେତେବେଲେ ତାଙ୍କର ପାଖେ ହଜାର ହଜାର ଲୋକ ଠିଆ ଉଠିଥିଲେ। କଳାକାର ସିନା ମରିଯାଏସି, ହେଲେ କେଭେ ନି ମରେ ତାର କଳା। ଯେନ୍ କଳାକାର ଯେନ୍ କଳା ମାଧ୍ୟମରେ ଲୋକଙ୍କର ମନ ଜିତିଥିସନ୍, ସେ ସବୁବେଲେ ସେଇ ଲୋକମାନଙ୍କର ମନରେ ରହିଯାଇଥିସନ୍, ଯେନ୍ତା କି ଇହାଦେ ଆପଣମାନକେ ଦେଖବାର୍କେ ମିଲୁଛେ। ଇ ଦୁନିଆରେ ବହୁତଟେ ସତ୍ କଥା ରହିଛେ ଆଉ ବହୁତଟେ ମିଛ କଥା ବି ରହିଛେ। ହେଲେ ନିରାଟ ସତ୍ୟ କଥା ହଉଛେ ମୃତ୍ୟୁ। ଆଜିର ଦିନରେ ଆମେ ବଞ୍ଚିକରି ଅଛୁଁ, କାଲିକେ ମରି ଯାଇଥିମା। ସେଥିର୍ ଲାଗି ମୁଇଁ ସବୁବେଲେ ଆପଣମାନକେ ରିକ୍ୱେଷ୍ଟ କରସି, ଅନୁରୋଧ କରସି କି ଆଜି ଯେତେବେଲେ ଆମେ ବଞ୍ଚିକରି ଅଛୁଁ, ସେତେବେଲେ ଲୋକଙ୍କର ସେବା କରୁଁ, ଲୋକଙ୍କର ଉନ୍ନତି ଲାଗି ଲଢୁଁ, ସମାଜର ଉନ୍ନତି ଲାଗି ଲଢୁଁ। ନାଇଁ ତ ଖାଲି ଖାଇମା, ପିଇମା, ବୁଲମା, ଶୁଇମା, ସେଟା ତ ପଶୁମାନେ ବି କରୁଛନ୍। ସେନ୍ତା ଯଦି ମନୁଷ୍ୟ ଜନ୍ମ ପାଇକରି ଯଦି ଆମେ କର୍ମା, ତାହେଲେ କେନ୍ତା ଜିନିଷଟେ ହେବା? ଦୁଃଖଟା ବେଶୀ ଇଥିର୍ ଲାଗି ଲାଗୁଛେ, କାଏଁ କି ତାଙ୍କୁ 34-35 ବରଷ ହଉଥିଲା। ଆଉ ଇ ବୟସରେ କାଣା କରବାର କଥା, ସେଟା ଆପଣମାନେ ସମସ୍ତେ ଜାନୁଛନ୍। ଏତ୍କି କମ ବୟସରେ ଆମକୁ ସେ ଛାଡ଼ିକରି ଚାଲିଗଲେ, ଏଇଟା ବହୁତ ଦୁଃଖ ଦଉଛେ। ସେ ଯେନ୍ କଳା ପ୍ରଦର୍ଶନ କରିଛନ୍, ଯେନ୍ ଗୀତ ମାନେ ଗାଇଛନ୍, ସେହି ଗୀତ ମାନେ ଇହାଦେ ସୋର ପଡୁଛେ। ଯଦି ଆମେ ଦେଖମା, କିଛି ଦିନ ଆଗରୁ ଗୋଟେ ସେ ଷ୍ଟେଜ ପ୍ରୋଗ୍ରାମ କରିଥିଲେ। ଆଉ ସେଇ ଷ୍ଟେଜ ପ୍ରୋଗ୍ରାମ କରବାରନୁ ଟିକେ ତାଙ୍କର ଭଏସଟା ଟିକେ ଲଟକି ଯାଇଥିଲା। ଆଉ ସେଇ କଥାକେ ନେଇକରି ତାଙ୍କୁ ଲୋକ ବହୁତ ସାରା ଟ୍ରୋଲ କରିଥିଲେ। ହେଲେ ସେହି ଲୋକମାନେ ହେଲେ କାଣା ଜାନିଛନ୍, ତାଙ୍କୁ ଗୋଟେ ବହୁତ ବଢିଆ ସିଙ୍ଗର ଭଳିଆ ଜାନିଛନ୍। ଆଉ ତାଙ୍କର ଗୀତ ଯେତେବେଳେ ଖରାପ ହେଲା, ଲୋକ ଟ୍ରୋଲ କରବାର ଆରମ୍ଭ କରିଥିଲେ। ହେଲେ ସେମାନେ କାଣା ଜାନିଛନ୍ କି ସେଟା ହଉଛେ ତାଙ୍କର ଲାଷ୍ଟ ଷ୍ଟେଜ ହେଇ ଆସୁଥିଲା ନ। ତାଙ୍କର ଶରୀରରେ ଏତେ ଯନ୍ତ୍ରଣା ଥିବାର ସତ୍ତ୍ୱେ ବି ସେ ଷ୍ଟେଜରେ ଯାଇକରି ଲୋକଙ୍କୁ ଗୀତ ଶୁଣଉଥିଲେ। ଏଟା ଗୋଟେ କେତେ ଦୁଃଖର କଥା ରହିଛେ, ଆପଣମାନେ ସେହି ଦୁଃଖଟାକେ ବୁଝି ପାରୁଥିବେ। କାହିଁକି ଆମେ ଯେନ୍
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଯୁବକମାନେ ଅଛୁ, ସେହି ଯୁବକ ଭାଇମାନେ ସେଇ ଫିଲ୍ଡଟା କରିପାରୁଥିବେ, କାହିଁକି ତାଙ୍କୁ 34-35 ବରଷ ହଉଥିଲା ଆଉ ସେ ଇହ ଧାମ ତ୍ୟାଗ କଲେ। ଏତାନୁ ଆଉ ଦୁଃଖର କଥା ନିଶେଷ। ତ ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେ ମୁଇଁ କି ଆପଣମାନେ ଯାହା କରୁଛନ୍ କରୁନ୍, କିନ୍ତୁ ଡିପ୍ରେସନରେ ଯଦି ଆପଣମାନେ ପଲେଇ ଯିବେ, ତାହେଲେ ଆପଣଙ୍କର ସାଙ୍ଗେ ବି ଏନ୍ତା କିଛି ହେଇପାରେ, ଯେନ୍ଟାକି ଇହାଦେ ସବୁ ଜିନିଷ ଦେଖବାର୍କେ ମିଲୁଛେ। ଯଦି ଆମେ କଥା କହମା, ସ୍ୱର୍ଗତ ହ୍ୟୁମାନ ସାଗର ଆଜ୍ଞାଙ୍କର ପାଖେ କାଣାଟା କମି ଥିଲା? ପଇସା, ଘର ଦ୍ୱାର କିଛି କମି ନିଥାଇ, କିନ୍ତୁ ତାଙ୍କର ମାନସିକ ସ୍ଥିତି, ତାଙ୍କର ପିସ୍, ମନର ଶାନ୍ତି, ସେଥିରେ ବୋଧେ କମି କିଛି ରହିଯାଉଥିଲା, ଯେନ୍ଟାକି ସେ ବି କହୁଥିଲେ ଆଉ ତାଙ୍କର ଟିମ୍ ବି କହୁଥିଲେ, ତାଙ୍କର ପରିବାର ଲୋକ ବି କହୁଥିଲେ। ସେହି ଜିନିଷଟା ଯଦି ମନ ଶାନ୍ତି ନେଇଥିବା, ତାହେଲେ ଆମେ କେନ୍ସି ବି ଜିନିଷକେ ଭଲସେ କରି ନି ପାରୁ। ସେଥିର୍ଲାଗି ଆପଣମାନକେ ଏତ୍କି ଅନୁରୋଧ କରୁଛେ ମୁଇଁ କି ଆପଣମାନେ ଯାହା କରୁଛନ୍ ଜୀବନରେ କରୁନ୍, କିନ୍ତୁ ମନ ଶାନ୍ତି ରହିବା ଦରକାର। ଘର ନି ଥାଉ, ଘୋଡ଼ା ନି ଥାଉ, ଗାଡ଼ି ନି ଥାଉ, ଯାହା ନି ଥିଲେ ଚଲବା। ଜୀବନରେ ଚଲବାର୍ ଲାଗି ଯେତ୍କି ଗୋଟେ ସରଳ ଜିନିଷ, ଯେତ୍କି କମ୍ ଜିନିଷ ହେଲେ ବି ଚଲବା, କିନ୍ତୁ ମନ ଶାନ୍ତି ରହିବା ଦରକାର। ଯଦି ଏ ସବୁ ଜିନିଷ ଥାଇ କରି ବି ମନ ଶାନ୍ତି ନି ଥିବା, ତାହେଲେ ସେଟା କେନ୍ସି ଜିନିଷର ଭ୍ୟାଲ୍ୟୁ ନି ରହେ। ସେଥିର୍ଲାଗି ଆପଣମାନକେ ଅନୁରୋଧ, ସ୍ୱର୍ଗତ ହ୍ୟୁମାନ ସାଗର ଆଜ୍ଞାଙ୍କୁ ଯେନ୍ତା ଇହାଦେ ଆମେ ହରେଇ କରି ଦୁଃଖେ ଅଛୁଁ, ଆଉ ହେନ୍ତା କେନ୍ସି ଯୁବକ ଭାଇମାନେ ହେନ୍ତା କିଛି ନି କରୁନ୍, ଯେନ୍ଥିର୍ ଲାଗି ଆପଣକେ ଲୋକ ହରେଇ ଦେବେ। ଆପଣମାନେ ତ ସ୍ୱର୍ଗବାସ ହେଇଯିବେ, କିନ୍ତୁ ଆପଣମାନକେ ଭଲ ପାଉଥିବାର ଲୋକଙ୍କର ଅବସ୍ଥା କାଣା ରହବା, ଆପଣମାନେ ବି ଟିକେ ବୁଝବେ। ଯାହା ବି ହଉ, ସେ ତ ଆଉ ଇ ଦୁନିଆରେ ନାଇଁ ନ। ଭଗବାନ ପାଖେ ଏତ୍କି ପ୍ରାର୍ଥନା କର୍ମୁ କି ତାଙ୍କର ଆତ୍ମାକେ ଭଗବାନ ଶାନ୍ତି ଦଉନ୍। ଜୁହାର।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।